ଦୀର୍ଘ 9 ମାସ ପରେ ଆଜିଠୁ ରାଜ୍ୟରେ ଖୋଲିଛି ସ୍କୁଲ। ରାଜ୍ୟରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଭିନ୍ନ ସ୍କୁଲ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ଆଜିଠାରୁ ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। ଆପଣମାନେ ଦେଖିପାରୁଥିବେ କିଭଳି ପିଲାମାନେ ସୋସିଆଲ ଡିଷ୍ଟାନ୍ସ ମାନି ଲାଇନ୍ରେ ଛିଡ଼ା ହୋଇଛନ୍ତି, ତା ସହିତ ପ୍ରପର ସାନିଟାଇଜେସନ୍ ମଧ୍ୟ କରାଯାଉଛି। ତେବେ ଦେଖିବା କିଛି ଛାତ୍ରୀ ଏବଂ ଶିକ୍ଷୟିତ୍ରୀ ଆମ ସହିତ ଅଛନ୍ତି, ପ୍ରଥମ ଦିନରେ କିଭଳି ରହିଛି ତାଙ୍କର ଅନୁଭୂତି। ମାସ ପରେ ଆଜି ସ୍କୁଲ ଖୋଲିଛି, ଆସିଛ ସ୍କୁଲକୁ, କେମିତି ଲାଗୁଛି? କ'ଣ ରହିଛି ପ୍ରଥମ ଦିନର ଅନୁଭୂତି?
ହଁ, ସେମିତି ଭଲ ଲାଗୁଛି, ହେଲେ ବି ଟିକେ ଟିକେ ଡର ଲାଗୁଛି କରୋନା ହେବ ବୋଲି, ହେଲେ ବି ଆସିଛୁ। ଆଉ
ସାଙ୍ଗମାନଙ୍କୁ ଦେଖିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସେ ଯେଉଁ ଲକଡାଉନ୍ ହୋଇଥିଲା, ଲକଡାଉନରେ ସ୍କୁଲ ବନ୍ଦ ଥିଲା, ଲକଡାଉନଟା ଭଲ ଲାଗୁଥିଲା, ସ୍କୁଲ ଘରେ ରହୁଥିଲ ନା ସ୍କୁଲ ଆସିବାକୁ ଭଲ ଲାଗୁଛି?
ସ୍କୁଲକୁ ଆସିବାକୁ ଭଲ ଲାଗୁଛି, ଘରେ ଭଲ ଲାଗୁନଥିଲା ଏତେ ବି।
ଲକଡାଉନରେ ଘରେ ଥିଲ ପୁରା 9 ମାସ, ତ ଅନଲାଇନରେ କ୍ଲାସ୍ ହେଉଥିଲା, ଅନଲାଇନ୍ କ୍ଲାସ୍ଟା ଭଲ ଲାଗୁଥିଲା ନା ଏମିତି ସ୍କୁଲ ଆସିକି କ୍ଲାସ୍ କରିବାକୁ ଭଲ ଲାଗୁଛି? ସେମିତି ତ ଘରେ ରହି ଖାଇ ପିଇକି କ୍ଲାସ୍ କରୁଥିଲ।
ସ୍କୁଲ ଆସିକି ପଢ଼ିଲେ ଭଲ, ଅନଲାଇନ୍ ଅପେକ୍ଷା ସ୍କୁଲଟା ଭଲ।
ଅନଲାଇନ୍ ଅପେକ୍ଷା ସ୍କୁଲରେ ପାଠ ପଢ଼ାଟା ଭଲ ଲାଗୁଛି?
ହଁ ଆଜ୍ଞା।
ସାଙ୍ଗମାନଙ୍କୁ ଦେଖି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି ସାଙ୍ଗମାନଙ୍କୁ ଦେଖିକି ଖୁସି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଲକଡାଉନ୍ ଥିଲା, ଘରେ ଥିଲ, ଲକଡାଉନଟା ଭଲ ଲାଗୁଥିଲା ଘରେ ରହିବାକୁ ନା ଏମିତି ସ୍କୁଲ ଆସିବାକୁ ଭଲ ଲାଗୁଛି?
ଏମିତି ସ୍କୁଲ ଆସିବାକୁ ଭଲ ଲାଗୁଛି।
ଯେମିତି ଆଉ ଲକଡାଉନ୍ ନ ହଉ ସେମିତି ଚାହୁଁଛନ୍ତି?
ହଁ।
ଏମିତି ଅନଲାଇନରେ କ୍ଲାସ୍ ହେଉଥିଲା, ଭଲ ଲାଗୁଥିଲା ନା ଏମିତି ସ୍କୁଲ ଆସିବାକୁ ବେଶୀ ଭଲ ଲାଗୁଛି?
ସ୍କୁଲ ଆସିବାକୁ।
ଆଉ ଯେମିତି ଲକଡାଉନ୍ ନ ହଉ କି ଆପଣମାନେ ସ୍କୁଲକୁ ବନ୍ଦ ନ ହଉ ସେୟା ଚାହୁଁଛନ୍ତି?
ହଁ।
ପ୍ରାୟତଃ ଆମେ 9 ମାସ ହେଲା ଆସିନଥିଲୁ, ବହୁତ ଦିନ ହେଲା ଆସିନଥିଲୁ, ସେଥିପାଇଁ କାରଣ କରୋନା ମହାମାରୀ ହୋଇଛି, ସେଥିପାଇଁ ଆମେ ଆସିନଥିଲୁ, ବହୁତ ମାନେ ଅସୁବିଧାରେ ଥିଲୁ, ସେଥିପାଇଁ ଆସିନଥିଲୁ। ଏବେ ଆସିଛୁ, କିନ୍ତୁ ଡର ଲାଗୁଛି, ତଥାପି ବି ଆସିଛୁ କି ଆମେ ପାଠ ପଢ଼ିବୁ। 9 ମାସ ହେଲା ପାଠ ପଢ଼ିନଥିଲୁ, ଏବେ ଟିଚରଙ୍କ ସହିତ ପାଠ ପଢ଼ିବୁ, ସେଥିପାଇଁ ଆମେ ଆସିଛୁ ଏଠି।
ଖୁସି ଲାଗୁଛି ସବୁ ସାଙ୍ଗମାନଙ୍କୁ ଦେଖିକି, କେତେ ଦିନ ପରେ ଦେଖା?
ହଁ, ବହୁତ ହିଁ ଖୁସି ଲାଗୁଛି, କାରଣ ଏତେ ଦିନ ପରେ ଆମେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖୁଛୁ। ଏତେ ଦିନ ହେଲା ଆସିନଥିଲୁ, ମାନେ ସବୁ ସାଙ୍ଗମାନଙ୍କୁ ଦେଖିପାରିନଥିଲୁ, କିନ୍ତୁ ଯେଉଁମାନେ ଆମର ବହୁତ କ୍ଲୋଜ୍ ଥିଲେ ସେମାନଙ୍କ ସହିତ କଥା ହେଇପାରୁଥିଲୁ, କିନ୍ତୁ ସବୁ ସାଙ୍ଗମାନଙ୍କୁ ତ ଦେଖିପାରୁନଥିଲୁ ନା, ସେଥିପାଇଁ ଏବେ
ଦେଖିକି କାହା ସହିତ କଥା ହେଲଣି, କେଉଁ ସାଙ୍ଗ ସହିତ?
ହଁ, ପ୍ରାୟ ସାଙ୍ଗ ସହିତ କଥା ହେଲେଣି, କହିଲେ ବହୁତ ଦିନ ପରେ ଦେଖା ହେଇଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆଉ ଯେମିତି ଲକଡାଉନ୍ ନ ହଉ କି ସ୍କୁଲ ନ ବନ୍ଦ ହଉ।
ହଁ, ଆମେ ତ ଏବେ ତ ଆମେ 10th class, ଆମେ ଆଉ 3 ମାସ କ୍ଲାସ୍ ଆସିବୁ, ତାପରେ ତ ଆମେ ଆଉ ସ୍କୁଲ ଆସିପାରିବୁନି, ତାପରେ ଆମର କଲେଜ କଥା, ତ ସ୍କୁଲକୁ ଆମେ ଏଇ 3 ମାସ ଯେତିକି ଏନ୍ଜୟ କରିବା କଥା କରିବା, ଆଉ ଆସିପାରିବୁନି ସ୍କୁଲ।
କି 100 ଦିନ ଭିତରେ ସିଲାବସ୍ ସାରିବା ପାଇଁ ପଡ଼ିବ, ତ 100 ଦିନ ଭିତରେ ପରୀକ୍ଷା ପାଇଁ ନିଜକୁ କିଭଳି ପ୍ରସ୍ତୁତ କରିବେ?
ହଁ, ପ୍ରସ୍ତୁତ ତ କରିବାକୁ ପଡ଼ିବ, କାରଣ 100 ଦିନ ଅଛି। 100 ଦିନ ଭିତରେ ଆମକୁ ପ୍ରାୟତଃ ଦିନକୁ 6-7 ଘଣ୍ଟା, ମ୍ୟାକ୍ସିମମ୍ 6-7 ଘଣ୍ଟା ପଢ଼ିବାକୁ ପଡ଼ିବ, କାରଣ ଆମେ ତ 9 ମାସ ହେଲା ପଢ଼ିନଥିଲୁ। ଯେତିକି ବି ଆମେ ସ୍କୁଲ ଏଥର ପଢ଼ିବୁ, ମାନେ ପୁରା କନସେନ୍ଟ୍ରେଟ୍ ହେଇକି ପଢ଼ିବାକୁ ପଡ଼ିବ।
ଯେଉଁ କୁହାହେଉଛି 100 ଦିନ ଭିତରେ ସମ୍ପୂର୍ଣ୍ଣ ସିଲାବସ୍ ସାରିବା ପାଇଁ, ତ 100 ଦିନ ଭିତରେ ଆପଣ କେମିତି ନିଜକୁ ପ୍ରସ୍ତୁତ କରିବେ ଏକ୍ଜାମ୍ ପାଇଁ?
ପ୍ରସ୍ତୁତ ସେମିତି ବାର ବାର ରିଭିଜନ୍ କରିବୁ, ଆଉ ସବୁ ସବଜେକ୍ଟକୁ ସେମିତି ପଢ଼ିବୁ। ଆଉ
ଅଛନ୍ତି ସ୍କୁଲ ଏମିତି ସବୁଦିନ ଖୋଲା ରହୁ, ଆଉ କିଛି ବି କରୋନା ଭଳି ମହାମାରୀ ନ ଆସେ।
ଆଜ୍ଞା।
ପାଖାପାଖି 10 ମାସରୁ ଅଧିକ ଦିନ ହେବ ସ୍କୁଲ ବନ୍ଦ ହେଇକି ଥିଲା କରୋନା କଟକଣା ପାଇଁ। ଆଜି ସ୍କୁଲ ଖୋଲିଛି, ଆପଣ ସିଧାସଳଖ କ୍ଲାସରୁମ୍ରେ ପିଲାଙ୍କୁ ଆଜି ପାଠ ପଢ଼ିବେ, କେମିତି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଗାର୍ଡ଼ିଆନମାନଙ୍କୁ ପିଲାମାନଙ୍କୁ ଦେଖିକିରି ଏତେ ଖୁସି ଲାଗୁଛି। ଆମ ପିଲାମାନେ ଆମ ପାଖରୁ ଦୂରରେ ଥିଲେ, ଏବେ ଆମ ପାଖକୁ ସବୁ ଆସିଗଲେ, ଆଉ ସେମାନଙ୍କର ବି ପାଠପଢ଼ା ଠିକ୍ ଟାଇମ୍ରେ ହେବ, ଠିକ୍ ସମୟରେ ସେମାନେ ଜାଣିବେ ତାଙ୍କର ପ୍ରୋବ୍ଲେମ୍ କ'ଣ। ଅନଲାଇନ୍ରେ ପାଠପଢ଼ା ହେଉଥିଲା, ପଚାରୁଥିଲେ, ତଥାପି ପାଖରେ ପାଇକିରି ଯେତେ ଖୁସି, ଆଉ ଅନଲାଇନ୍ରେ କ'ଣ ସେ ଖୁସିଟା ଥାଏ କି?
ସ୍କୁଲରେ ମ୍ୟାମ୍ ଗାଇଡ଼ଲାଇନ୍ର କ'ଣ ସବୁ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ, କିଭଳି ସାନିଟାଇଜ୍ ହେଉଛି?
ପିଲାଙ୍କ ପାଇଁ ସବୁ ସୁବିଧା ଦେଖନ୍ତୁ, ପ୍ରଥମେ ପିଲାମାନଙ୍କର ହେଉଛି ସାନିଟାଇଜ୍ ହେଉଛି, ପିଲା ମାସ୍କ ପିନ୍ଧିଛନ୍ତି କି ନାହିଁ ସେଇଟା ଆମେ ଦେଖୁଛୁ, ପିଲା ଡିଷ୍ଟାନ୍ସରେ କେମିତି ବସିବେ, ରୋଲ୍ ନମ୍ବର ଲେଖା ହେଇଯାଇଛି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ପ୍ରସ୍ତୁତ କରାଯାଇଛି।
ପ୍ୟାରେଣ୍ଟସ୍ ମାନଙ୍କର ମାନେ ସାଇନ୍ ବି କରାଯାଉଛି।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏବେ ଫର୍ମ ନିଜ ଇଚ୍ଛାରେ, କାହାକୁ ବାଧ୍ୟ କରାହେଇନି।
ଗାର୍ଡ଼ିଆନ୍ ମାନେ ଉତ୍ସାହିତ, ମୋତେ ବି ଫୋନ୍ କରୁଛନ୍ତି ବାରମ୍ବାର, କାଲିଠୁ ଫୋନ୍ ଲଗେଇଛନ୍ତି, ସାର୍ ଆମ ପିଲା କେମିତି ଯିବ, କ'ଣ କରିବ, କେଉଁ ପ୍ରକାର ବ୍ୟବସ୍ଥା ହେଇଛି। ଆମେ ଯାହା ହଉ ଗାର୍ଡ଼ିଆନ୍ ମାନେ ଆଜି ଆସି ବହୁତ ଖୁସି ଅଛନ୍ତି। ଆମେ କ୍ୟାମ୍ପସରେ ପିଲାଙ୍କୁ ସାନିଟେସନ୍ କରି ଛାଡ଼ୁଛୁ, କ୍ଲାସ୍ ରୁମ୍ ଗୁଡ଼ାକ ଏକଦମ ଟିପଟପ୍ କରୁଛୁ। ମନ୍ତ୍ରୀ ମହୋଦୟଙ୍କ କାଲି ଯେଉଁ ତଦାରଖ ପରେ, ତଦାରଖ ପୂର୍ବରୁ ଏବଂ ପରେ ଆମେ ସ୍କୁଲକୁ ଏକଦମ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରଖିଛୁ। ଆମ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି। ସେ କହୁଛନ୍ତି ଯେ ଯାହା ହଉ ସାର୍ ଆମେ ଆସିଲୁ, ବହୁତ ଦିନ ଏଇ ଯେଉଁ ଆମେ ଥିଲୁ ସ୍କୁଲରେ, ଯେଉଁ ଆମେ ବହୁତ ଦିନ ସ୍କୁଲ ଅନୁପସ୍ଥିତ ଥିଲୁ, ଯେଉଁ ପ୍ରାକ୍ଟିକାଲ ଯେଉଁ ପିଲାମାନଙ୍କର ଯେଉଁ ଉତ୍ସାହ, ସେଇଟା ଆମେ କେବେ ଏତେ କଳ୍ପନା ଆଶା କରିନଥିଲୁ ପିଲାମାନେ ଏତେ ଉତ୍ସାହିତ ହେବେ ବୋଲି।
ସରକାରଙ୍କର ଏଇ ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ପିଲାମାନଙ୍କର ବର୍ତ୍ତମାନ ହେଉଛି ଆଗ୍ରହତା ବି ବଢ଼ିଛି। କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ଯେହେତୁ ଆଗରେ ଅଛି, ଯଦି ୟା ଉପରେ ସରକାର ଯଦି ଟିକେ ଗୁରୁତ୍ୱ ଦିଅନ୍ତେ, ପିଲାମାନଙ୍କର ଯେମିତି ଭବିଷ୍ୟତ ଯେମିତି ନଷ୍ଟ ନ ହେଉ, ଆଉ ସେଥିପାଇଁ ଟିକେ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଯେମିତି ୟା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ।
ଆଜି କ୍ଲାସ୍ ରୁମ୍ରେ ସିଧାସଳଖ ଆପଣ କ୍ଲାସ୍ କରୁଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, କାରଣ ଆମର ପ୍ରଫେସନ୍ ହେଲା ପିଲାଙ୍କ ସହିତ ଆମର ସଂଯୋଗ। ଯେହେତୁ ପିଲା ଆମଠାରୁ ଦୂରେଇକି ରହିଲେ, ଆମେ ସେମାନଙ୍କ ମାନେ ବହୁତ ଆମେ ଦୁଃଖ ଅନୁଭବ କରିଛୁ। କାରଣ ଶିକ୍ଷା ସଂଯୋଗରେ ପାଠ ପଢ଼େଇବାଟା ଆମେ କେବଳ ମାଧ୍ୟମ ଥିଲୁ। ପିଲାଙ୍କର ଅସୁବିଧା ସୁବିଧା ସିଧାସଳଖ ଆମେ ବୁଝିପାରୁନଥିଲୁ। କେବଳ ଫୋନ୍ ଦ୍ୱାରା, ଯାହା ଯେଉଁମାନଙ୍କର ଫୋନ୍ ଅଛି ସେମାନଙ୍କ ସହିତ କିଛି କିଛି ଲିଙ୍କ ରଖି ସେମାନଙ୍କ ସହିତ କଥାବାର୍ତ୍ତା ଆମେ କରୁ। କିନ୍ତୁ ତାଙ୍କର ପ୍ରକୃତ ଅସୁବିଧାଟା ସେମାନେ ବି ଅନୁଭବ କରନ୍ତି ଯେ ଦିଦି, ଆମେ ବୁଝିପାରୁନୁ, କେବେ ସ୍କୁଲ ଖୋଲିବ, କେବେ ସ୍କୁଲ ଖୋଲିବ? ମୁଁ କହିଲି, ଆରେ କ'ଣ କରିବା, ଏଇ ତ କୋଭିଡ଼-19 ଆମ ସମସ୍ତଙ୍କଠୁ ଆମକୁ ଦୂରେଇ ରଖିଛି। ଆମେ ଭଗବାନଙ୍କର ଆଶୀର୍ବାଦ, ଦୀର୍ଘ 9 ମାସ ପରେ ଆମେ ପିଲାମାନଙ୍କୁ ଦେଖୁଛୁ।
ଆମେ ଏତେ ବିରକ୍ତ ଲାଗୁଛି, ସେ ଯେଉଁ ଫୋନ୍ରେ ପାଠ ପଢ଼େଇବାଟା ଜମା ଆମେ ସାଟିସ୍ଫାଏଡ଼୍ ନୁହଁ, ସନ୍ତୋଷଜନକ ନୁହେଁ। ପିଲା ଆମ ସାମ୍ନାରେ ଆସିବେ, ବ୍ଲାକ୍ ବୋର୍ଡ଼ରେ ଲେଖିବୁ, ତାଙ୍କର ସମାଧାନ କରିବୁ ତାଙ୍କର ପ୍ରଶ୍ନର ଉତ୍ତର, ସେଇଟାକୁ ଏତେ ଆମକୁ ଆତ୍ମସନ୍ତୋଷ ଲାଗେ। ଇଏ ସେ ଯେଉଁ ପାଠ ପଢ଼ା ହେଉଥିଲା, ମୋର ମନ ହେଉଥିଲା ସବୁ ପିଲା କେମିତି ଆସନ୍ତେ, ଆମେ ସେ ବ୍ୟାକୁଳ ହେଇକି ରହିଥିଲୁ। ବର୍ତ୍ତମାନ ଚାରୋଟି ପିଲାଙ୍କୁ ଦେଖିକିରି ମୋତେ ଭଲ ଲାଗୁନି, କ'ଣ ପଢ଼େଇବି? ପୁଣି ପିଲାମାନେ ଆସନ୍ତେ ହେଲେ ପୁଣି ଆଉ କ'ଣ ପଛକୁ ଫେରିବି। ଆଜି ତ ପାଠ ପଢ଼େଇବାକୁ ଆଜି ମୁଁ ମାତୃଭାଷା ପଢ଼ଉଛି, ପ୍ରଥମ ବିଷୟ ମାତୃଭାଷା ତାଙ୍କର।
କ'ଣ ପଢ଼ଉଛନ୍ତି?
ସେଇଟା ଯଦିଓ ଆମ ମାତୃଭାଷା, କିନ୍ତୁ ତା ଭିତରେ ବହୁତ କ୍ଲିଷ୍ଟ ଶବ୍ଦ ଅଛି, ତାକୁ ବ୍ୟାଖ୍ୟା କରିବାର ଅଛି, ପିଲା ବୁଝିପାରନ୍ତିନି। କେହି ନାହାନ୍ତି ପିଲା, ମୋତେ ଭାରି ଦୁଃଖ ଲାଗୁଛି। ପିଲା ସମସ୍ତେ ଆସିବା ଦରକାର ଆମର।
ଆପଣମାନେ ଦେଖିଲେ ଦୀର୍ଘ 9 ମାସ ପରେ ଆଜି ସ୍କୁଲ ଖୋଲିବା ପରେ କିଭଳି ପିଲାମାନଙ୍କ ଭିତରେ କେତେ ଉତ୍ସାହ ଦେଖାଦେଇଛି। ତା ସହିତ କେଉଁଠି ନା କେଉଁଠି ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ହିଁ ଖୁସି ଅଛନ୍ତି ଏବଂ ତା ସହିତ ଯାହା ଗାଇଡ଼ଲାଇନ୍ ରହିଛି, ସମସ୍ତ ପ୍ରକାର ଗାଇଡ଼ଲାଇନ୍କୁ ମାନୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଆପଣମାନେ ଦେଖିଲେ କିଭଳି ଭାବରେ ସାନିଟାଇଜେସନ୍ କରାଯାଉଛି, ତା ସହିତ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।